ନିଶ୍ଚିତ ଭାବରେ ଆଜି ମୁଁ ଭାରି ଖୁସି ଅଛି ଯେ କେନ୍ଦ୍ର ରେଳ ବିଭାଗ ତରଫରୁ ଆଜି ଆମ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଆମର ରାୟଗଡ଼ାରେ ଯେଉଁ ରେଳମଣ୍ଡଳର ଆଜି ଭିତ୍ତିପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ। ଏବଂ ଏ ଅଞ୍ଚଳରେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା କଥା କହୁଛୁ, ଆମ ନୂଆ ସରକାର ଆସିଲା ପରେ ସେଥିରେ ଏ ରେଳ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗ ମିଳିବ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା। ଦକ୍ଷିଣ ଓଡ଼ିଶାର ସବୁଠାରୁ ଶେଷ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆପଣଙ୍କର ଏୟାର ଷ୍ଟ୍ରିପ୍ ଏକ ପ୍ରତିଷ୍ଠା ହେଇଛି ଏବଂ ଚଳିତ ବର୍ଷରେ ଗତ ମାସରେ ମଧ୍ୟ ମୁଁ ନିଜେ ମାଲକାନଗିରି ଜିଲ୍ଲାର ଯେଉଁ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ସେ ସମୟରେ ମୁଁ ସେଠି ଯେଉଁ ମାଲ୍ୟବନ୍ତ ଉତ୍ସବ ଥିଲା, ସେଥିରେ ମୁଁ ନିଜେ ଯୋଗଦାନ କରିଥିଲି ଏବଂ ଯେଉଁ ବିମାନରେ ମୁଁ ଆସିଥିଲି, ସେ ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ହିଁ ମୁଁ ସେଠି ଅବତରଣ କରିଥିଲି। ଅତି ସୁନ୍ଦର ସେ ଜାଗା ଏବଂ ବହୁତ ଜମି ମଧ୍ୟ ସେଥିରେ ଅଧିଗ୍ରହଣ କରି ରଖାହେଇଛି। ଆଗାମୀ ଦିନରେ ତାହା ମଧ୍ୟ ଏକ ଏୟାରପୋର୍ଟରେ ନିଶ୍ଚିତ ଭାବରେ ପରିଣତ ହେବ। ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ମଧ୍ୟ କରାଯିବ। ବିଶେଷ କରିକି ରେଲ କ୍ଷେତ୍ରରେ, ବିମାନ ଯୋଗାଯୋଗ କ୍ଷେତ୍ରରେ ଏବଂ ଆପଣଙ୍କର ଜାତୀୟ ରାଜପଥ ସହିତ ସଡ଼କ ଯୋଗାଯୋଗ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରାହେଉଛି ଏବଂ ସେଥିରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ଆଗାମୀ ଦିନରେ ଏ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏବଂ ବିଶେଷ କରି ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସେମାନେ ଅଧିକ ଲାଭ ପାଇପାରିବେ, ସେଥିପାଇଁ ସମସ୍ତ ଯୋଜନା ଇଏ କରାଯାଉଛି ଏବଂ ବିଶେଷ କରିକି ଜନଜାତିମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଫୋକସ୍ କରାହେଉଛି ଏବଂ ଏ ଅଞ୍ଚଳକୁ ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶା ଆମର ଯେଉଁ ବିକାଶ ପରିଷଦ